ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବହୁତ ଭଲ ଥିବେ। ଆଉ ମୁଇଁ ପହଞ୍ଚି ଯାଇଛେ ବରଗଡ଼, ଆଉ ଆଜି ମୁଇଁ ଷ୍ଟାର୍ଟ କରୁଛେ ବରଗଡ଼ ଧନୁଯାତ୍ରା। ସୋ I Hope ଆପଣଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗ୍ବା ଆଜିର ଧନୁ।
ତ ଏଇଟା ମୁଇଁ ଚାଲିଲି ଗୁରୁଦ୍ୱାର ଚୌକରୁ। ଆଉ ଗୁରୁଦ୍ୱାର ଚୌକରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗ ବିରଙ୍ଗା ଡେକୋରେସନ୍ କରାହେଇଛେ। ଗେଟ୍ ମାନେ ବି କେତେ ସୁନ୍ଦର ହିସାବେ ବନା ହେଇଛେ। ଯେହେତୁ କୋଭିଡ଼ର 2 ବରଷ ବାଦ ବନା ହେଇଛେ, ତ ଏଇଟା ହେବାର ହିଁ ଥିଲା ଏତେ ସୁନ୍ଦର। ଆଉ ଯେହେତୁ ୱାର୍ଲଡ ଫେମସ୍ ଆଏ, ତ ଆପଣମାନେ ଇନକେ ଜରୁର ଆସୁନ୍। ଆଉ ଏଇଟା ଆମେ ପଶିଗଲୁ ଲୋକବାଗ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ମାନେ ପ୍ରିଟି ଲାଗୁଥିଲା। ମାନେ ଫର୍ଷ୍ଟ ଟାଇମ୍ ମୁଇଁ ବରଗଡ଼ର ଧନୁଯାତ୍ରା ଆଟେଣ୍ଡ କରିଛେଁ। ଆଉ ପାର୍କିଂ ଲାଗି ସ୍ପେସ୍ ରଖା ହେଇଛେ, ବିନା ପାସ୍ର ସେମାନେ ଭିତରକେ ଢୁକି ନି ଦେବାର୍ ଗାଡ଼ି ଯଦି ବି ରହୁଛେ। ତ ଯାତ୍ରା ଦେଖବାର ଆଗରୁ ଆମେ ପହଲା ଏଇଟା ବୟନିକାକେ ପଶଲୁ। ଆଉ ବୟନିକାରେ ପଶଲା ବାଦ ଆପଣମାନେ ଦେଖିବେ ତ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଶାଢ଼ୀଜ୍, ଆମର ସମ୍ବଲପୁରୀ ଶାଢ଼ୀ ମାନେ, ବରଗଡ଼ର ଶାଢ଼ୀ, ସୋନପୁରର ଶାଢ଼ୀ, ଯେତେ ପ୍ରକାର ସବୁ ଶାଢ଼ୀ ମାନେ ଇନ ଦେଖବାର୍କେ ମିଲୁଛେ। ଆଉ ଖାଇବାର ଆଇଟମ୍ ମାନେ ବି ଇନ ରହୁଛେ। ଆପଣମାନେ ଇନ ଆସୁନ୍ ଆଉ ଏଇଟା ଦେଖିପାରୁଥିବେ କାଣା କାଣା ଖାଇବାର, କେତେ କେତେ ପ୍ରାଇଜେସ୍। ପ୍ରାଇଜେସ୍ ବହୁତ ରିଜନେବଲ୍ ଥିଲା ଆଉ ଆପଣ ଇନ ଆରାମସେ ଆସିକି ଖାଇପାରୁଛନ୍। ଆଉ ଏଇଟା ଦେଖିପାରୁଛନ୍ ହ୍ୟାଣ୍ଡଲୁମ୍ ମାନେ ସବୁ ଭାରତର ସବୁ ଜାଗାରୁ ସବୁ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ର ଜିନିଷ ମାନେ ଆସିଛେ। ବିହାର ନୁ ହଉ, ଜମ୍ମୁ କାଶ୍ମୀର ନୁ, ଇଭେନ୍ ସବୁ ପ୍ରକାର ଆସିଛେ। ଆଉ ସମ୍ବଲପୁରୀର ତ କଥା ହିଁ ନି କହୁ, ଦେଖିଗଲେ ହିଁ ପୁରା ଆଖି ଝଲସି ଯାଏସି, ଏତେ ଭଲ ଲାଗ୍ସି ନାଇଁ? ତ ଇ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରୁଥିବେ, ମୁଇଁ ସବୁ ଦେଖେଇ ଦେଇଛେଁ। ହଁ, ଗୋଟେ ଗୋଟେ ଦୁକାନକେ ଯାଇକିରି ପଚରି ବି ପାର୍ମା, ସବୁନର ଟିକେ ଅଲଗା କମ୍ ବେଶୀ ରେଟ୍ ତ ରହୁଛେ, କିନ୍ତୁ ହେଲେ ବି ଯେହେତୁ ହ୍ୟାଣ୍ଡଲୁମ୍ଟା ତ ଅବଭିୟସଲି ଟିକେ ରେଟ୍ ତ ରହେବା, ସେଟା ଯେନ ବି ଆପଣ କିଣୁତ। କିନ୍ତୁ ଏତେ କି ବରଗଡ଼ରେ ଟିକେ କମ୍ ରହୁଛେ ବାକି। ଆଉ ଯେହେତୁ ଷ୍ଟାଇଲ୍ରେ ଆଉ ଡିଜାଇନ୍ର ହିସାବରେ ଦେଖିବେ ତ ବରଗଡ଼ର ଡିଜାଇନ୍ ଆପଣ ଆଉ କେନ୍ସିନ ନି ପାନ୍। ଆଉ ଏଇଟା ମ୍ୟାଟ୍ ମାନେ ବି କେତେ ରଖା ହେଇଛେ, ଘର ପୋଛା ମ୍ୟାଟ୍ ମାନେ, ଗୋଡ଼ ପୋଛା କାର୍ପେଟ୍ ମାନେ ବି ରଖା ହେଇଥିଲା। ଆଉ ଏଇଟା ଚିକନକାରୀ ଡ୍ରେସ୍ ମାନେ, ଚିକନକାରୀ ଡ୍ରେସ୍ ମାନଙ୍କର ତ ଟିକେ ରେଟ୍ ରହୁଛେ। ଅନଲାଇନ୍ରେ ସେଟା ଟିକେ ଅରିଜିନାଲ୍ ତ ଥାଏ ନାଇଁ, କିନ୍ତୁ ଇନ ଦେଖିଥିବେ ପୁରା ଅରିଜିନାଲ୍ ସେମାନେ ପିସ୍ ଧରିକି ଆସିଛନ୍ ଆଉ ସେଟା ଆପଣମାନେ କିଣି ପାରୁଛନ୍। ଆଉ ଏଇଟା ବେଡ଼ସିଟ୍ ବାଲା ନେଇଥିଲୁ। ଏଇଟା ବେଡ଼ସିଟ୍ ଗୋଟେକେ ଆମେ ପଚରାଲୁ ବେଲେ 700 କହୁଥାଏ। ଆପଣ ଯେହେତୁ ଆସିବେ ତ ବାର୍ଗେନିଂ କରିକିରି ନେଇ ପାରୁଛନ୍। ଏଇଟା ଗୋଟେ ଦେଖଉଥିଲା ଜଣକୁ, ମୋତେ ତାର ଟିକେ ଡିଜାଇନ୍ ଭଲ ନି ଲାଗଲା, କିନ୍ତୁ ତାର କଲର୍ ମାନେ ବାକି ଡିଜାଇନ୍ ମାନେ ବହୁତ ବଢ଼ିଆ ଥିଲା। ସେଟା ଡିପେଣ୍ଡ କରସି ଆପଣଙ୍କୁ କେନ୍ ଟାଇପ୍ର ପସନ୍ଦ। ଆଉ ଏଇଟା ଗୋଟେ ଥିଲା, ଇନ କେନ୍ତା ହ୍ୟାଣ୍ଡଲୁମ୍ ଶାଢ଼ୀ ମାନେ ବନା ହେଇଛି ଦେଖିପାରୁଥିବେ।
ବିହାରୀ ଡ୍ରେସ୍ ମାନେ ବହୁତ ବଢ଼ିଆ ହେଇଛେ। ମାନେ ସେ ଏମାନଙ୍କର କାଣା ଥିସି କେଁ ମଧୁବନୀ ପେଣ୍ଟିଂ ବିହାରୀ ମାନଙ୍କର। ମାନେ ଦାମ ଦାମ ପରେ ସମ୍ବଲପୁରୀ ଡିଜାଇନ ମାନେ।
ଆଉ ଏତେ ଏତେ ବୁଲବେ ଆଉ ଭୋକ ନି ଲାଗ୍ବା, ଏନ୍ତା ହେଇପାରବା କ୍ୟା? ରିଜନେବଲ୍ ପ୍ରାଇଜେସ୍ରେ ବହୁତ ବଢ଼ିଆ ଇନ ଖାନା ମିଲୁଥିଲା, ବହୁତ ପ୍ରକାର ଚାଟ୍ ମିଲୁଛେ। ଆଉ ଏଇଟା ଘୁଗୁନି ଚାଟ୍ ମୁଇଁ ଗୋଟେ ଅର୍ଡ଼ର କରିଥିଲୁ, ଆଉ ଗୋଟେ ନର୍ମାଲ୍ ଚାଟ୍ ଆଉ ପାପଡ଼ି ଚାଟ୍ ଗୋଟେ ସରି କରିଥିଲି। ଆଉ ଜଷ୍ଟ ଟିକେ ଆଗକେ ଆସିବେ 500 ମିଟର ତ ଆପଣ ପହଞ୍ଚିଯିବେ ଇନର୍ ଯାତ୍ରାକେ। ବହୁତ ସାରା, ବହୁତ ହି ବେଶୀ ଭିଡ଼ ଅଛେ ଆଉ ବହୁତ ହି ଲୋକ ଆଟେଣ୍ଡ କରୁଛନ୍, ବହୁତ ଏନ୍ଜୟ କରୁଛନ୍, ସମସ୍ତେ ଦେଖୁଛନ୍। ଆଉ ଦେଖୁନ୍ ଆପଣ।
କଂସ ଦରବାରେ ହବା କଥା ନୁହଁ, ଆମେ କୃଷ୍ଣ କଥା। କଣ ହବା କଥା ନୁହଁ? କୃଷ୍ଣ କଥା। ଏ ଦୁଃସାହସ କଲ କେମିତି? ଆମ୍ଭ ମହାରାଜଙ୍କର ଚିର ଶତ୍ରୁ ସେ ଅଷ୍ଟମ ଗର୍ଭ ସନ୍ତାନ। କିନ୍ତୁ କୃଷ୍ଣ କଥା ଗାୟନ କରିଥିବାରୁ ତମକୁ ବନ୍ଦୀ କରାଗଲା। ନିଜ ଗୁଣେ ଏ ସମସ୍ତ ନୃତ୍ୟ ଦଳକୁ ରାଜଭୋଜନାଳୟକୁ ନେଇ ସୁମିଷ୍ଟ ବ୍ୟଞ୍ଜନର ପ୍ରସ୍ତୁତ କର।
ନିଶ୍ଚୟ।
ବିଦାୟ ବେଳେ ରାଜକୀୟ ଭଙ୍ଗୀରେ ବିଦାୟ ଦିଅ।
ନିଶ୍ଚୟ।
ଯାଅ, ନେଇଯାଅ ସମସ୍ତ କଳାକାର ଗଣ।
ପିଲା ଲୋକ ତ ଭୁଲ କରିଦେଇଛନ୍, ସରି।
ପୁଣି ଥରେ କୁହ।
ବୁଝି ଜାଣିଲେ ଏନ୍ତା ଭୁଲ ନାଇଁ କରବ।
ମହାରାଜା କଂସାସୁରଙ୍କର, ମହାରାଜା କଂସାସୁରଙ୍କର।
ଉଲ୍ଟା ତ ଘାଏ ନିଶ୍ଚୟ ହେବା।
ମା ସମଲେଇ କଳାନୁଷ୍ଠାନକେ ବଞ୍ଚେଇ କରି ରଖିଥାଉ। ଏଟା ହିଁ ମହାମନ୍ତ୍ରୀ। ଏ ରଙ୍ଗମହଲର ଅପୂର୍ବ ଶୋଭାକୁ ଦେଖିଲେ ମନେ ଯେପରି ହୁଏ, ମହାରାଜା କଂସଙ୍କର ନିର୍ଦ୍ଦେଶରେ କେତେ ଅପରୂପ ଶୋଭା ଧାରଣ କରିଛି ଏ ରଙ୍ଗମହଲ।
ନିଶ୍ଚୟ ମହାମନ୍ତ୍ରୀ।
ସରସ୍ୱତୀପୁର ଠାରୁ ଦିଶେ ଅତି ଶୋଭନୀୟ ଏ ରଙ୍ଗମହଲ। ଏଠାରେ ମୂଳେ ମୂଳେ ପୂର୍ଣ୍ଣ କୁମ୍ଭ।
ପ୍ରଦର୍ଶନ କରିଛନ୍ତି, କିନ୍ତୁ ଗାୟକ ସହିତ ସମସ୍ତ ନୃତ୍ୟ ଦଳକୁ ବନ୍ଦୀ କର।
ନିଶ୍ଚୟ ମହାମନ୍ତ୍ରୀ।
ବନ୍ଦୀ କରି ମୋ ସମ୍ମୁଖକୁ ଆଣ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ସେନାପତି!
ମହାମନ୍ତ୍ରୀ।
ଯେତେବେଳେ ମହାମନ୍ତ୍ରୀ ଆଦେଶ ଦେଇଛନ୍ତି, ନିଶ୍ଚୟ ବନ୍ଦୀ କରି ନେଇ ଆଣ ଏ ରଙ୍ଗମହଲ।
ମୀନା ବଜାର ଲାଗିଛେ ଆଉ ଦେଖିପାରୁଥିବେ କେତେ ବଡ଼ ମୀନା ବଜାର। ହଁ, ମୋର ପୁରା ବେଡ୍ ଲକ୍ କି ମୁଇଁ 10:30 ବଜେ ଇନକେ ପହଞ୍ଚିଲି, ଯେନ୍ଟାକି ସବୁ ଲେହେଟି ବେଟି ବନ୍ଦ ହେଇଯାଇଥିଲା। ତ ଖାଲି କିଛି ନାହିଁ, ଗୋଟେ ଚାଟ୍, ଗୋଟେ ପାନ୍ ହିଁ ଟ୍ରାଏ କଲି, ନର୍ମାଲ ପାନ୍ ହିଁ ଖାଇଲି ଗୋଟେ। ଆଉ ଏଇଟା ଟିକେ ଖେଳିଦେଲି, ଏଇଟା ହିଁ ସବୁ ଟିକେ ଓପନ୍।
ସୋ I Hope ଆପଣଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗବା ଆଜିର ଧନୁଯାତ୍ରା। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ ଆଉ ଏଇଟା ଆମେ ଚାଲୁ। ଆଜି ଆମେ ତ ଦେଖି ନାଇଁ ପାରିଲୁ ବାକିଟା, ରେଷ୍ଟ ଅଫ୍ the ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାବି। ସୋ ହୋପ୍ ଗାଇସ୍ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗବା। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଏବେ ଲାଗି ବାଏ ବାଏ, ଗୁଡ୍ ନାଇଟ୍।